Hello friends, good evening, welcome back to my channel. ତ ପଛପଟେ ମୋର ପୁରା ଦୋକାନ ମୁଁ ଫେଲେଇକି ରଖିଛି। ଆଉ ଯେମିତି ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ, ଆକ୍ଚୁଆଲି ଆଜି ଆମେ ଯାଇଥିଲୁ ସପିଂ କରିବା ପାଇଁ 99ର। ଏଇଠି ଯେତିକି ବି ମୋର ଜିନିଷ ଅଛି, ସବୁ କିଛି ହେଉଛି 99 ଟଙ୍କାର। ବେଳେବେଳେ ଶସ୍ତା, ସୁନ୍ଦର, ମଜବୁତ ଜିନିଷ ଯଦି ମିଳୁଛି, ଶସ୍ତାରେ ବି ସପିଂ କରିନେବା କଥା। ତ ମୁଁ ବହୁତ ସାରା ଜିନିଷ ଆଣିଛି ଆଉ ଯାହା ବି ଜିନିଷ ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇବି କେତେ ମଜବୁତ ଅଛି। ଆଉ ଯେମିତିକି ଛୋଟ ମୋଟ ଜିନିଷ ଆମକୁ ଦରକାର ଥାଏ, ଯଦି ଆପଣମାନେ ସେଇଟା ହିଁ ପ୍ଲାଷ୍ଟିକ୍ ଦୋକାନରୁ କିଣୁଛନ୍ତି ତ ଟିକେ ମେହେଙ୍ଗା ପଡ଼ିଥାଏ, ଟିକେ ନୁହଁ, ବହୁତ ହି ଅଧିକା ପଡ଼େ। ସେଇଥିପାଇଁ ଆମେ ଭାବିଲୁ ଯେ ଯେହେତୁ ଏବେ ଅଛୁ ଏଇଠି, 99 ଷ୍ଟୋର୍ ଗୋଟେ ଆମର ଅଛି, ବହୁତ କିଛି ଜିନିଷ ମିଳୁଛି। ଯେମିତିକି ଆମର ଫ୍ଲାୱାର ପଟ୍ ଗୁଡ଼ା ବି ଥିଲା 99ରେ, କିନ୍ତୁ ଆମେ ଭାଙ୍ଗିଯିବ କହିକି ଏବେ ଆଣିନୁ। କପ୍ ସେଟ୍ ଗୁଡ଼ା ବି ଥିଲା 99ରେ। ଗ୍ଲାସ୍ ଆଇଟମ୍ ଯେଉଁଗୁଡ଼ା କି ଆମର କାଚର ଗିନା ଗୁଡ଼ା ବି ଥିଲା, ଛଅଟା ଆଠଟା ଏମିତି କରିକି, ସେଗୁଡ଼ା ବି 99 ଟଙ୍କାରେ ଥିଲା। ମୁଁ ଆଉ କେବେ ଯଦି ଯିବି, ଆପଣମାନଙ୍କୁ ଷ୍ଟୋରଟା ବି ଦେଖେଇଦେବି କେମିତି କ'ଣ କ'ଣ ସବୁ ଜିନିଷ ରହିଛି। ଆଜି ଆକ୍ଚୁଆଲି ଆମେ ବ୍ୟସ୍ତ ଭିତରେ ବାହାରିଲୁ, ତାପରେ ପୁଅ ଥିଲା। ଏଠି ଗରମ ବହୁତ ଅଧିକା ବଢ଼ିଯାଇଛି, ସେଇଥିପାଇଁ ହେଉଛି ସେ ବି ଟିକେ କୁଇଁ କୁଇଁ ହେଉଥିଲା। ତ ଭିଡ଼ିଓ ଆଉ ଆମେ କିଛି ବି କରିନୁ। ଏବେ ଯାହା କିଛି ବି ମୁଁ ଆଣିଛି, ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଜିନିଷ ସବୁ ପସନ୍ଦ ଆସିବ। ତାପରେ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତାର କ୍ୱାଲିଟି, ସେଇ ଜିନିଷଟା ବି ଆପଣମାନେ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି। ତ ଏଇପଟୁ ମୁଁ ଷ୍ଟାର୍ଟ କରୁଛି। ଏଇଟା ହେଉଛି ଗୋଟେ ବଡ଼ ବେଗ୍ଟା, ଯେମିତିକି ଆମେ ଟ୍ରାଭେଲ୍ କରୁଛୁ, ବେଳେବେଳେ ଶୀତ ଦିନ ଗୁଡ଼ାରେ କମ୍ବଳ ସବୁ ଧରିବା ପାଇଁ ପଡ଼େ। ତ ସେଇ ହିସାବରେ ଏଇଟା ବହୁତ ଭଲ ବଡ଼ ବେଗ୍ଟା ଯେହେତୁ ରହିଛି, ବହୁତ କିଛି ଜିନିଷ ଏଇଥିରେ ଆସିଯିବ। ଟ୍ରାଭେଲ୍ ହଉ କିମ୍ବା ଘରେ ବି ରଖିବା ପାଇଁ ଭଲ। ତାପରେ ହେଉଛି ଏଇଟା ଗୋଟେ ବଡ଼ ଟବ୍ଟା, ବହୁତ ବଡ଼ ଅଛି। ମାନେ ମୁଁ ଉପରୁ ଯେତିକି ଦେଖାଉଛି, ଏଇଠି କହିବା ପାଇଁ ଗଲେ ଆମର 1 ଫୁଟର ଅଛି। ତାର ଗଭୀରଟା ଯେଉଁ ଅଛି ସେଇଟା 1 ଫୁଟ, ମାନେ ଆମର 12 ଇଞ୍ଚ, 12 ଇଞ୍ଚର ଅଛି ଗାଢ଼। ଏଇଠି ଆଉ ଗୋଟେ ଅଛି। ଏଇଟା ହେଉଛି, ଏଇଗୁଡ଼ା ସବୁ 99 ଟଙ୍କା। ଏଇଟା ବି 99, ଏଇଟା ବି 99। ଆଉ ଯେତେ ଯାହା ଅଛି ସବୁ କିଛି ହେଲା। ଏଇଥିରେ କ୍ଲାମ୍ପ ଟାଇପ୍ର ଦେଇଛି, ଯେମିତି ଆମର ଟିଣ ଗୁଡ଼ା, ମୁଢ଼ି ଟିଣ ଫିଣ ଆସେ ନା, ସେଇ ଟାଇପ୍ର ୟାର ସିଷ୍ଟମ୍ ରହିଛି। କିନ୍ତୁ ଏଇଟା ଦି ସାଇଡ଼ରୁ ଖୋଲିବ। ଏଇଥିରେ ମୁଁ ବନେଇଛି ମୋର ଆଳୁ ଚିପ୍ସ, ତ ଆଳୁ ଚିପ୍ସକୁ ଏଇଥିରେ ମୁଁ ଷ୍ଟୋର୍ କରିବି। ତାପରେ ଏଇଟା ହେଉଛି ଲଣ୍ଡ୍ରି ହିସାବରେ ୟାକୁ ୟୁଜ୍ କରିହେବ, ଯେମିତି କପଡ଼ା ଯେଉଁଗୁଡ଼ା ଆମର ମଇଳା ହେଇଯାଏ ଧୋଇବା ପାଇଁ, ସେଇ ପର୍ପଜ୍ରେ ମୁଁ ଆଣିଛି। ଆଉ ଗୋଟେ ବି ଏଇଟା ବଡ଼ ଟବ୍ଟା। ଆକ୍ଚୁଆଲି ଦୁଇଟା ଟବ୍ ଆଣିଛି ମୁଁ। ଗୋଟେରେ ହେଉଛି ପୁଅ ଗାଧେଇବ, ଆଉ ଗୋଟେରେ ତାର ଖେଳନା ସବୁ ଭର୍ତ୍ତି ହେବ। ସେଇଠୁ ଏଇଠି ଆସିଯିବା। ଏଇଟା ହେଉଛି ଗୋଟେ ଷ୍ଟିଲ୍ର, ଯେମିତି ଚାଉଳ ଧୋଇକି କେତେବେଳେ କେତେବେଳେ ମୋତେ ଛାଣିବା ପାଇଁ ଦରକାର ପଡ଼େ, ତ ସେଇଥିପାଇଁ ମୁଁ ଏଇଟା ଗୋଟେ ଷ୍ଟିଲ୍ରଟା ନେଇକି ଆସିଛି। ଏଇଠି ଅଛି, ଏଇଗୁଡ଼ା ହେଉଛି ଯେଉଁ ତିନିଟା ଡବା, ଏଇଗୁଡ଼ା 99ରେ ତିନିଟା। ତ ବଡ଼ ଡବାଟା ଯେଉଁଟା ଅଛି, ସେଇଟା ହେଉଛି 1 କେଜି ଉପରେ ଅଛି, ବଡ଼ ଟିକେ ଅଛି। ତାପରେ ମିଡ଼ିୟମ୍, ତାପରେ ହେଉଛି ଛୋଟ ଡବାଟା। ଏଇଠି ଅଛି ଚାରିଟା ଡବା। ଏଇଗୁଡ଼ା ହେଉଛି ଅଧା କେଜି ହିସାବରେ ଜିନିଷ ରହିବ। ତ ଯେମିତି ପୁଅର ମୋର ଖାଇବା, ତାର ଯାହା ବି ସବୁ ରହିଛି, ମୁଁ ଏଇ ଡବାରେ ପ୍ୟାକ୍ କରିବି କହିକି ଏଗୁଡ଼ା ସେପାରେଟ୍ ନେଇକି ଆସିଛି। ଆଉ ଏଇଠି ଅଛି ଚାରିଟା ଏଗୁଡ଼ା ମସଲା ଡବା ଗୁଡ଼ା, ଯେମିତିକି ଗରମ ମସଲା ଗୁଡ଼ା ଏଇଥିରେ ସବୁ ସେପାରେଟ୍ କରିକି ରଖିବି କହିକି ୟାକୁ ନେଇକି ଆସିଛି। ଆଉ ଉପରେ ବି ଏଇଠି ଅଛି। ତ ଏଇଟା ବି ହେଉଛି ଗୋଟେ 99ରେ ଚାରିଟା ସେଟ୍ ରହିଛି। ଏଇଠି ଅଛି ତିନିଟା 99ରେ। ଆଉ ପ୍ଲେଟ୍ ଏଇଠି ଅଛି, ଛଅଟା ଅଛି ପ୍ଲେଟ୍ 99ରେ। ଆଉ କାଫି ଷ୍ଟ୍ରଙ୍ଗ ଅଛି, ହେଭି ଅଛି। ଏଇଟା ବି ହେଉଛି ଆଉ ଗୋଟେ ପ୍ଲେଟ୍, ଏଇଠି ବି ଛଅ ପିସ୍ ଅଛି। ଏଇଟା ବି ଆମର 99 ଟଙ୍କାରେ। ଏଇଠି ଅଛି କାଚ ଗ୍ଲାସ୍ ଗୁଡ଼ା ଅଛି ଛଅଟା, ଛଅଟାକୁ 99 ଟଙ୍କା। ତ ଏଇଟା ସେ ସିଲ୍ କରିଦେଇଛନ୍ତି, ୟାକୁ ମୁଁ ଖୋଲିନି। ହଉ, ଠିକ୍ ଅଛି, ମୁଁ ତାକୁ ପରେ ଦେଖେଇଦେବି। ଆଉ ଏଇଗୁଡ଼ା ହେଉଛି ଡବା ସବୁ, ଏତିକି ଗଲା। ଏଇଠି ଅଛି ସର୍ଭିଂ ଯେଉଁ ଆମର ପ୍ଲେଟ୍ ଗୁଡ଼ା।
ତ ତିନି ପିସ୍କୁ 99 ଟଙ୍କା। ଯେମିତି ଗୋଟେରେ ଏଇଟାରେ ହେଉଛି ଚା ସର୍ଭ କଲେ, ଏଇଟା ଗ୍ଲାସ୍ ପାଇଁ, ଆଉ ଏଇଟା ହେଉଛି ପ୍ଲେଟ୍, କିଛି ସ୍ନାକ୍ସ ଆଇଟମ୍ ଦେବା ପାଇଁ। ତ ଏଇ ତିନିଟା ସେଟ୍କୁ ବି ହେଉଛି 99 ଟଙ୍କା। ତାପରେ ଏଇଟା ଗୋଟେ ଅଛି ସେଟ୍ଟା, ଯେମିତିକି ଫ୍ରୁଟ୍ସ ରଖିବା ପାଇଁ ହେଲା କିମ୍ବା ଆଉ କିଛି ବି ଏଇଥିରେ କାମରେ ଆସିବ। ତାପରେ ଏଇଠି ଆଉ ଗୋଟେ ଛୋଟଟା ରହିଛି। ଛୋଟଟାରେ ବି ବହୁତ ଜିନିଷ ଆସିଯିବ। ଗ୍ଲାସ୍ ଭଳିଆ ଯେଉଁ ଦେଇଛି, ୟାକୁ ଚାହିଁଲେ ମୁଁ କିଚେନରେ ବି ୟୁଜ୍ କରିପାରିବି, ନହେଲେ ବି ଭାବିଛି ଯେମିତି ପେନ୍ ସବୁ ଝିଅ ଏପଟ ସେପଟ କରୁଛି, ତାର ପେନସିଲ୍ ତାକୁ ସେଇଥିରେ ପ୍ୟାକ୍ ହେବ। ସେଇଠୁ ଆସିଲା ଆମର ଏଇଠି ଗୋଟେ ସେଟ୍ଟା। ଏଇଟା ହେଉଛି ସୁପ୍ ସେଟ୍ଟା। ତାର ବାଉଲ୍ ସହିତ ହେଉଛି ଯେଉଁ ସ୍ପୁନ୍ ବି ଦେଇଛି। ତ ଏଇଟା ବି 99ରେ। ଏଇଠି ଅଛି ଆଠ ପିସ୍ ରହିଛି ତାର ବାଉଲ୍ ଗୁଡ଼ା, ଆଉ ସ୍ପୁନ୍ ଗୁଡ଼ା ବି ଅଛି ଆଠ ପିସ୍। ଏଇଟା ଗୋଟେ ହେଉଛି ସେଟ୍ଟା, ଯେଉଁଟାକି 99ରେ। ମୋତେ ବହୁତ ହି ସୁନ୍ଦର ଲାଗିଲା। ତାର ପ୍ରିଣ୍ଟଟା ଯେମିତି ହେଇଛି ନା, କିଛି ବି ଅକେଜନ୍ ରହିଛି, ମିଠା ରଖିବା ପାଇଁ ଟେବୁଲରେ ଭଲ ଲାଗିବ, ସୁନ୍ଦର ଲାଗିବ କହିକି ମୁଁ ଆଣିଲି ୟାକୁ। ତ 99 ଟଙ୍କାରେ ଏଇଗୁଡ଼ା ତିନି ପିସ୍। ଏଇଟା ହେଉଛି, ଆପଣମାନେ ତ ଜାଣିଥିବେ, ଆମର ସେପଟେ ବି ଓଡ଼ିଶାରେ ବି ମିଳେ, ଯେଉଁ ଆଳୁ ପିଆଜ ରଖିବା ପାଇଁ ଥାକଟା। ତ ଏଇଟା ବି 99ର। ନେକ୍ସଟ ଦେଖିବା, ଝିଅର ହେଉଛି ଏଇଟା ଆମର କଏନ୍ ରଖିବା ପାଇଁ ଯେଉଁ ତାର କଏନ୍ କ୍ରେଟା ଏଇଟା। ତ ଏଇପଟୁ ସେ ତାର ଏବେ ବାପାଙ୍କୁ ପଇସା ମାଗିକି ଭର୍ତ୍ତି କରୁଥିଲା, ମୋତେ ଦିଅ ମୁଁ ଏଥିରେ ରଖିବି କହିକି। ଆଉ ଏଇ ଯେଉଁ ଦୁଇଟା ଚେୟାର ଦେଖୁଛନ୍ତି, କୁନି କୁନି ଚେୟାର ଗୁଡ଼ା ହେଉଛି ଗୋଟେ ପୁଅର, ଗୋଟେ ଝିଅର। ଏଇଗୁଡ଼ା ବି 99 କରିକି, ଆଉ ବହୁତ ହି ଷ୍ଟ୍ରଙ୍ଗ। ମୁଁ ଦେଖେଇ ଦେଉଛି, ୟାକୁ ଜାକିଦେବି। ହେଭି ବି ଅଛି ଆଉ ବହୁତ ହି ଷ୍ଟ୍ରଙ୍ଗ ଅଛି। ମୁଁ ବସିଲେ କିମ୍ବା ତା ବାପା ବି ବସିଥିଲେ ଗୋଟେରେ, କିଛି ବି ସେ ଟିକେ ବି ମାନେ ସ୍ଲିପ୍ ହେଲାନି। ଆଉ ଏଇଟା ବି ବହୁତ ହି ଷ୍ଟ୍ରଙ୍ଗ ରହିଛି, ମାନେ ତାର ଏଇଟା ବେଣ୍ଡ ହେଉନି, ପ୍ରେସ୍ କଲେ ବି ମୋଟା ରହିଛି। ଫାଇନାଲି ଏତିକି ଜିନିଷ ମାର୍କେଟରୁ ଧରିକି ଆସିଛୁ। ତ ଆପଣମାନଙ୍କୁ ଜିନିଷ ସବୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଏବଂ କେଉଁ ଜିନିଷଟା ଆପଣମାନଙ୍କୁ ସବୁରୁ ଅଧିକା ପସନ୍ଦ ଆସିଲା। ମୋର ତ ସେଇ ଯେଉଁ ଟିଫିନଟା ମୁଁ ଦେଖେଇଲି, ୟେଲୋ କଲର୍ର ଯେଉଁ ପ୍ରିଣ୍ଟ ରହିଛି, ଟିକେ ଜୟପୁରୀ ଟାଇପ୍ର ପ୍ରିଣ୍ଟ ଅଛି, ମୋତେ ସେଇଟା ବହୁତ ପସନ୍ଦ ଆସିଲା। ଯେତିକି ବି ଜିନିଷ ଆସିଛି ସବୁ ତ ପସନ୍ଦ କରିକି ହିଁ ଆଣିଛୁ। ଆଉ କିଛି ବି ଆଣିବାର ଥିଲା, କିନ୍ତୁ ଆମକୁ ଧରିବା ପାଇଁ ଯେହେତୁ ଛୁଆ ଦୁଇଟାକୁ ନେଇକି ଯାଇଥିଲୁ, ଏତେ ପସିବୁଲ୍ ହେଲାନି। ଦୁଇଥର ଆସିକି ଛାଡ଼ିକି ଗଲୁ। ହଉ, ଠିକ୍ ଅଛି, ତ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye, good night.